ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡେନିଏଲ୍ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ପ୍ଲେଷ୍ଟୋରରୁ 22ଟା ଆପ୍ ଡିଲିଟ୍ କରିଦିଆଯାଇଛି। ଗୁଗଲ୍ ଆଜି ହିଁ 22ଟା ଆପ୍ ଡିଲିଟ୍ କରିଦେଇଛି। ତା'ର କାରଣ ମୁଁ କହିବି ଆଉ କେଉଁ କେଉଁ ସେଇ 22ଟା ଆପ୍ ଡିଲିଟ୍ କରିଛି, କ'ଣ ପାଇଁ ଗୁଗଲ୍ ଡିଲିଟ୍ କଲା, ସେସବୁ ଏଇ ଭିଡ଼ିଓରେ ଆପଣ ଜାଣିପାରିବେ। ଯଦି ଆପଣ ଇନଷ୍ଟଲ୍ କରି ରଖିଛନ୍ତି ତ ଯଥାଶୀଘ୍ର ତାକୁ ଅନଇନଷ୍ଟଲ୍ ବି କରିଦିଅନ୍ତୁ, କାହିଁକିନା ସେଥିରେ ଭାଇରସ୍ ରହିବାର ଆଶଙ୍କା ରହିଛି। ତ ଗୁଗଲ୍ ପ୍ଲେଷ୍ଟୋରରୁ 22ଟି ଆପ୍କୁ ହଟେଇ ଦିଆଯାଇଛି। ଭାଇରସ୍ ସଂକ୍ରମଣ କରିଥିବା 22ଟି ଆପ୍କୁ ହଟେଇଛନ୍ତି ଗୁଗୁଲର ଏମ୍ପ୍ଲୟିଜ୍ ମାନେ। ବ୍ରିଟେନ ସାଇବର ସିକ୍ୟୁରିଟି କମ୍ପାନୀ ସେପ୍ସ ଏହି ଆପ୍ରେ ଭାଇରସ୍ ଅଛି ବୋଲି ଏକ ବ୍ଲଗ୍ ଲେଖିଥିଲେ। 22ଟିରୁ 19ଟି ଆପ୍ ଚଳିତ ବର୍ଷ ଜୁନ୍ରେ ହିଁ ପ୍ଲେଷ୍ଟୋରରେ ଅପଲୋଡ଼ିଂ କରାହେଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଏହି ଆପ୍କୁ ଆଣ୍ଡ୍ରଏଡ଼୍ ୟୁଜର୍ 2 ମିଲିୟନରୁ ଅଧିକ ଥର ଡାଉନଲୋଡ଼୍ କରିଛନ୍ତି। ଗତ ସପ୍ତାହରେ ଗୁଗଲ ତରଫରୁ କୁହାଯାଇଛି ଯେ ଆମ ପ୍ଲାଟଫର୍ମରେ ଧୋକା ଓ ଦୁର୍ଭାଗ୍ୟପୂର୍ଣ୍ଣ ବ୍ୟବହାରକୁ ବରଦାସ୍ତ କରାଯିବ ନାହିଁ। ଏପରି କିଛି ଘଟଣା ଘଟିଲେ ତୁରନ୍ତ ପଦକ୍ଷେପ ନିଆଯିବ। ନିମ୍ନରେ ଉକ୍ତ ଆପ୍ ମୁଁ କହିବି, ଯେଉଁ ଆପ୍ ଗୁଡ଼ିକ ଆପଣ ଯଦି ରଖୁଛନ୍ତି ତ ଯଥାଶୀଘ୍ର ଡିଲିଟ୍ କରିଦିଅନ୍ତୁ। ତ ଫାର୍ଷ୍ଟ ହେଲା ସ୍ପାର୍କ ଫ୍ଲାସ୍ ଲାଇଟ୍। ଏଇଟା ଗୋଟେ ହେଲା ଫ୍ଲାସ୍ ଲାଇଟ୍, ଯେଉଁଟାକି ଆପଣଙ୍କ ଟର୍ଚ୍ଚ ଭଳିଆ କାମ ଦିଏ। ଆପଣଙ୍କ ଫୋନ୍ ଯେତେବେଳେ ଆପଣ ଏଇ ସ୍ପାର୍କ ଫ୍ଲାସ୍ ଲାଇଟ୍ ଟଚ୍ କରିବେ ତ ଆପଣଙ୍କ ଫ୍ଲାସ୍ ଟର୍ଚ୍ଚ ଭଳିଆ ଜଳିବ। ସେକେଣ୍ଡ ଆପ୍ଲିକେସନ୍ ହେଲା ସ୍ନେକ୍ ଆଟାକ୍। ସ୍ନେକ୍ ଆଟାକ୍ ଗୋଟେ ଆଣ୍ଡ୍ରଏଡ଼ର ଗେମ୍, ଯେଉଁଟାକି 1.05 11 MBର। ଯେମିତି ସ୍ନେକ୍ ଆଟାକ୍ ଗେମ୍ ଅଛି, ସେହିପରି ଯେମିତି ଆମେ ପୁରୁଣା ଛୋଟ ମୋବାଇଲରେ ଖେଳୁଥିଲେ, ସେଇ ଟାଇପ୍ର ସ୍ନେକ୍ ଆଟାକ୍ ଗେମ୍। ଯଦି ଏ ଗେମ୍ ଇନଷ୍ଟଲ୍ କରିଛନ୍ତି ତ ତାକୁ ଅନଇନଷ୍ଟଲ୍ କରିଦିଅନ୍ତୁ। ତୃତୀୟ ହେଲା ମ୍ୟାଥ୍ ସଲଭର। ମ୍ୟାଥ୍ ସଲଭର ମାନେ ଯେଉଁଥିରେ କି ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ର ଆନ୍ସର୍ ପାଇପାରିବେ, ଯେମିତି କିଛି ଫର୍ମୁଲାଜ ହେଇଗଲା, ସେଇ ଫର୍ମୁଲା ସବୁ ଅଛି ମ୍ୟାଥ୍ ସଲଭର। ଏଥିରେ ବି ଭାଇରସ୍ ଅଛି ବୋଲି କହିଛନ୍ତି, ସେଥିପାଇଁ ମ୍ୟାଥ୍ ସଲଭରକୁ ବି ଗୁଗଲ ପ୍ଲେଷ୍ଟୋରରୁ ହଟାଯାଇଛି। ତାପରେ ହେଲା ସେପ୍ ସୁଟର। ସେପ୍ ସୁଟର ଗୋଟେ କ୍ୟୁବ୍ ଗେମ୍, ଯେଉଁଟାକି 4.9 MBର। ଏଇଟା ବି ପ୍ଲେଷ୍ଟୋରରୁ ହଟାଯାଇଛି। ତାପରେ ହେଲା ଟେକ୍ ଏ ଟ୍ରିପ୍। ଆପଣ ଯେତେବେଳେ ଗୋଟେ ଜର୍ଣ୍ଣି ପ୍ଲାନ୍ କରୁଛନ୍ତି, କୁଆଡ଼େ ବୁଲିବା ପାଇଁ ଯିବା ପ୍ଲାନ୍ କରୁଛନ୍ତି, ତ ଏଇ ଟେକ୍ ଏ ଟ୍ରିପ୍ ବହୁତ ହେଲ୍ପ କରୁଥିଲା। କେଉଁଠି କେଉଁଠି ଯିବେ, କେଉଁଠୁ କେଉଁଠି ଯିବେ, କେଉଁଠି ହୋଟେଲ ମିଳିବ, କ'ଣ ସବୁ ଏଇ ଟେକ୍ ଏ ଟ୍ରିପ୍ରେ ଆପଣ ପାଇଯାଉଥିଲେ। କିନ୍ତୁ ତାକୁ ବି ହଟେଇଛି ଗୁଗଲ, କାହିଁକିନା ଏଥିରେ ବି ଭାଇରସ୍ର ସୂଚନା ମିଳିଛି, ଭାଇରସ୍ ଅଛି ବୋଲି, ସେଥିପାଇଁ ତାକୁ ବି ହଟାଯାଇଛି। ତାପରେ ଆଉ ଗୋଟେ ଆପ୍ଲିକେସନ୍ ହେଉଛି ମାଗ୍ନିଫାଇଂ ଆଏ, ଯେଉଁଥିରେ କି ଆପଣଙ୍କ ଗୋଟେ ବି ୱାର୍ଡ଼ ଡକ୍ୟୁମେଣ୍ଟକୁ ଆପଣ ମାଗ୍ନିଫାଇଂ ଓପନ୍ କଲା ପରେ ଆପଣ ଯଦି ଛୋଟ ଛୋଟ ଲେଖା ଥିବ ତ ତାକୁ ଆପଣ ବଡ଼ ବଡ଼ କରିକି ଦେଖିପାରିବେ, ଯେମିତି ମ୍ୟାଗ୍ନିଫାଇଂ କରିକି। ତାପରେ ହେଲା ଜଏନ୍ ଆପ୍। ଜଏନ୍ ଆପ୍ ବି ଗୋଟେ ଛୋଟ ଗେମ୍ ଆପ୍ଲିକେସନ୍। ଗେମ୍ ଯଦି ଆପଣ ଛୋଟ ପଜଲ୍ ଗେମ୍ ଖେଳିବା ପାଇଁ ସଉକ, ତ ଏଇ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ ଯଦି କରି ରଖିଛନ୍ତି ତ ତାକୁ ବି ଅନଇନଷ୍ଟଲ୍ କରିଦିଅନ୍ତୁ। ତ ଜଏନ୍ ଅପ୍। ତାପରେ ହେଲା ଜମ୍ବି କିଲର୍। ଏଇଟା ବି ଗୋଟେ ପପୁଲାର ଗେମ୍ ଆପ୍ଲିକେସନ୍, ଯେଉଁଟାକି ବହୁତ ଲୋକ ଡାଉନଲୋଡ଼୍ କରିଥିବେ, ତ ତାକୁ ବି ଅନଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ବି ଭାଇରସ୍ କଣ୍ଟେଣ୍ଟର ଜଣାପଡ଼ିଛି, ତେଣୁ ବ୍ଲଗ୍ରେ ମେନସନ୍ ହେଇଛି, ସାଇବର ସିକ୍ୟୁରିଟି ବାଲା ଦେଇଛନ୍ତି ମାନେ କିଛି ତ ଥିବ। ତାପରେ ହେଲା ସ୍ପେସ୍ ରକେଟ୍। ସ୍ପେସ୍ ରକେଟ୍ ବି ଗୋଟେ ଗୋଏଂ ଗେମ୍। ତାପରେ Neon Pong, Just Flash Light, Table Scorer, Cube Driver, Box Stack, Jelly Slice, Epica Black Jack, Colour Tiles, Animal Match, Roulette Mania, Hexafall, Hexa Block। ଆଉ 22 ନମ୍ବର ହେଲା ପେୟାର ଜାପ୍। ମ୍ୟାକ୍ସିମମ୍ ତ ମୋ ୟୁଜର୍ ମାନେ, ମୋ ଓଡ଼ିଆ ଗୁରୁଜୀ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ଏମାନଙ୍କ ପାଖରେ, ଆପଣମାନଙ୍କ ପାଖରେ ଏଇ ଆପ୍ଲିକେସନ୍ ନଥିବ ବୋଲି ମୁଁ ଆଶା କରୁଛି, କାହିଁକିନା ମୁଁ ଗେମ୍ର ରିଭ୍ୟୁ ଦିଏନି। ଆଉ ଆପଣମାନେ ଯଦି ଗେମ୍ ଖେଳୁଥିବେ ତ ଅଲଗା ସବୁ ଭଲ ଭଲ ଗେମ୍ ଖେଳୁଥିବେ, ଏଇସବୁ ଛୋଟ ମୋଟ ଗେମ୍ ଆପଣ ଖେଳୁଥିବେ ମୁଁ ଆଶା କରୁଛି। ଆଉ ଯଦି ବି କାହା ଆପ୍ଲିକେସନ୍ରେ ଗୋଟେ ଦୁଇଟା ଆପ୍ଲିକେସନ୍ ଫୋନ୍ରେ ଅଛି ତ ତାକୁ ତୁରନ୍ତ ଡିଲିଟ୍ କରିଦିଅନ୍ତୁ, କାହିଁକି ରିସ୍କ ନେବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା 22ଟା ଆପ୍ଲିକେସନ୍ ଯେଉଁଟାକି ପ୍ଲେଷ୍ଟୋରରୁ ଗୁଗଲ ହଟେଇ ଦେଇଛି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।